ମୋ ପୁଅ ଯେତେବେଳେ ଆଉ ଟେଣ୍ଡେଲ ଭିତରେ ଥିଲା, ମୋ ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ 17 ଦିନ କାଳ ରହିଲା, ମୁଁ ବହୁତ କାନ୍ଦୁଥିଲି। ଆଉ ଗାଁ ସାହି ପଇସା ଆସି ବହୁତ ବୁଝଉଥିଲେ। ସକାଳେ ସଞ୍ଜେ ସବୁବେଳେ ଆମ ଘରକୁ ଆସୁଥିଲେ, ବହୁତ ବୁଝଉଥିଲେ। ତାଙ୍କ ସାଙ୍ଗରେ ଟିକେ କଥା ହେଇ ବୁଝୁ, ତାପରେ ମନ ସବୁବେଳେ ଦୁଃଖ ଲାଗୁଥାଏ। ଏବେ ମୋର ପୁଅ ବାହାରିଛି ଧୀରେନ, ଆଉ ମୋ ଦୁଃଖ ନାହିଁ, ମୁଁ ବହୁତ ଖୁସିରେ ଅଛି। ଆଉ ତୁମମାନଙ୍କ ଦୋଷରୁ ବି ମୁଁ ବହୁତ ଖୁସିରେ ଅଛି, ଆଉ ମୋ ଦୁଃଖ ବୋଲି ନାହିଁ। ତ ମୋ ବଡ଼ ପୁଅ ଯାଇଛି ଚିତ୍ତରଞ୍ଜନ ନାୟକ, ତାର ସାନ ଭାଇକୁ ଆଣତେ, ଆଉ ସେ ବାହାରିଲେ ନା ଭଲ ହେଲେ, ଡାକ୍ତର ଚିକିତ୍ସା ହେଲେ ଭଲ ହେଲେ। ମୋ ପୁଅକୁ ତା ବଡ଼ ଭାଇ ସାଙ୍ଗରେ
ଆଉ ଭାରତ ସରକାର ଯୋଉ ଏତେ କଲେ ଆପଣଙ୍କ ପାଇଁ, ତାଙ୍କୁ କଣ କହିବେ?
ଭାରତ ସରକାରକୁ ଧନ୍ୟବାଦ, ତାଙ୍କୁ ବି, ଆଉ ମୁଖ୍ୟମନ୍ତ୍ରୀ ଯେତେ ମନ୍ତ୍ରୀମାନକେ ବି ଧନ୍ୟବାଦ ଦଉଛି, ସରକାରକେ ସମସ୍ତକେ ମୁଁ ଧନ୍ୟବାଦ ଦଉଛି।